Hi friends, good evening. ତ welcome back to Rasik Lifestyle. ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ସବୁ କ'ଣ ପଡ଼ିଛି ମୋବାଇଲ। ତ ଏଇଠି ରାଜ ମୋବାଇଲ ସଜାଡ଼ୁଛନ୍ତି। ସାର୍ଙ୍କୁ ଆମର ସବୁ କିଛି ଜଣା। ତ ଆଜି ଟିକେ ମୋ ମୁଡ଼୍ ଭଲ ନାହିଁ, ମୁଁ ତାଙ୍କ ପାଇଁ ବହୁତ ଜୋରେ ରାଗି ଯାଇଛି, ତ ସେଥିପାଇଁ ମାନେ ଭଏସ୍ଟା ଭଲସେ କ୍ଲିଅର୍ ଆସୁନଥିବ, ତ ସେଥିପାଇଁ ସରି। ଚାଲନ୍ତୁ, ସେ ମୋବାଇଲ ସଜାଇ ଦିଅନ୍ତୁ ତାପରେ।
ଶୋଇଥିଲା, ଉଠି।
ଦେଖନ୍ତୁ, ଏଇଟା ଯେଉଁ ଡିସପ୍ଲେ, ମୋବାଇଲ କେମିତି ଅନ୍ ହେଉଛି ଦେଖନ୍ତୁ, ଲାଇଟ୍ ଆସୁଛି। ଆଉ ଏ ମୋବାଇଲରେ ସୁଇଚ୍ଟା ଟିକେ କାମ କରୁନି, ଏ ସୁଇଚ୍ଟା ଟିକେ ଖରାପ ହେଇଯାଇଛି। ଆଉ ଗୋଟେ ବର୍ତ୍ତମାନ କାମ କରିଦେବା, ଆଉ କାମ କରିସାରିଲା ପରେ ଦେଖିବା କେମିତି କ'ଣ କାମ କରୁଛି। ଓକେ, ଦେଖନ୍ତୁ। ଓକେ, ମୁଁ କାମ କରିସାରେ ତାପରେ ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, କଲ୍ ଏଣ୍ଡ ସୁଇଚ୍ କାମ କରୁନଥିଲା। ଆଉ ଦେଖିବା, ମୋବାଇଲ ବର୍ତ୍ତମାନ ମୁଁ ଅନ୍ କରୁଛି। ସେତେବେଳେ ବି ଆପଣଙ୍କୁ ଦେଖାଇଥିଲି, ଏବେ ଦେଖିବା କେମିତି ଫଙ୍କସନ୍ କରୁଛି। ଆଉ ଯିଏ ବି ଦେଇଥିଲେ ଆଉ ସିଏ ଜାଣିଛନ୍ତି, ଆଉ ସୁଇଚ୍ ତାଙ୍କର କାମ କରୁନଥିଲା। ମୁଁ କଲ୍ କରିକି ଆଉ ସୁଇଚ୍ ବି କେମିତି କ'ଣ କାମ କରୁଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୋବାଇଲ ରିପେୟାରିଂ ମୋ ଜଣା ଅଛି ବୋଲି। ଆଉ ଦେଖନ୍ତୁ, ଏଇଟା ହେଉଛି ନାଲି ସୁଇଚ୍। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେତେ ଶୀଘ୍ର କାମ କରୁଛି। ଓକେ, ଠିକ୍ ଅଛି, ଗୋଟେ କଲ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସୁଇଚ୍ ତ ଇଏ ହେଉଛି, ଦେଖିବା କଲ୍ ଆସୁଛି କି ନାହିଁ। ଓହୋ, ଠିକ୍ ଅଛି, ଏଥିରେ ବାଲାନ୍ସ ନାହିଁ, ସେଥିପାଇଁ ଇନକମିଂ କଲ୍ ଚାଲୁନି। ମୁଁ 198 କଲ୍ କରିକି ଦେଖାଇ ଦେଉଛି। 198। ଦେଖନ୍ତୁ କେମିତି ଶୁଭୁଛି। ଆଉ ଦେଖିବା ନାଲି ସୁଇଚ୍ କାମ କରୁଛି କି ନାହିଁ। ଓକେ, ଏଇଟା ନାଲି ସୁଇଚ୍। ଦେଖନ୍ତୁ, ଏକାଥରେ କଲ୍ ଏଣ୍ଡ ହେଇଗଲା। ଓକେ, ଦେଖନ୍ତୁ ପୁରା କାମ କଲା। ଓକେ, ଠିକ୍ ଅଛି।
ଆଉ ଏପଟେ ମୁଁ ଅଟା ଦଳି ନେଇଛି, ଯାଉଛି ଏବେ ଗୋଳା କରିଦେଇ ରୁଟି ବେଲି ନେଇଯିବି। ତ ଚାଲନ୍ତୁ। ମାମୁନି ତାର ଶୋଇପଡ଼ିଛି। ରାଜ ଟିକେ ଯାଇଛନ୍ତି ଛକ ଆଡ଼କୁ, ଶୋଇକିନା ଉଠି ତାଙ୍କର ମାଇଣ୍ଡ ଫ୍ରେଶ୍ ପାଇଁ ଛକ ଆଡ଼କୁ ପଳାଉଛନ୍ତି। ଆଉ ମାଙ୍କର ଆଜି ଘଷି ଗୋବର ଗୁଡ଼ା ଥିଲା, ତାକୁ ଘଷି ଶୁଖା ଦେଇ ଏବେ ଟିକେ ଆସି ରେଷ୍ଟ ନେଉଛନ୍ତି, ବସିଛନ୍ତି। ମୁଁ ଏଇଠି ରୁଟି ବେଲି ଦେଉଛି। ଆଉ ପୁଅ ଯାଇଛନ୍ତି କୁଆଡ଼େ ସେଇଟା କହିପାରିବିନି। ଏମିତି ମର୍ଣ୍ଣିଂର ହାଲଚାଲ। ତ ଦିନ ଅନୁସାରେ କ'ଣ ହାଲଚାଲ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ତ ଏବେ ଚାଲନ୍ତୁ ରୁଟି ବେଲି ନେବା।
ଫ୍ରେଣ୍ଡସ୍, ତ ମୋର ବ୍ରେକଫାଷ୍ଟ ସରିଗଲା। ଆଉ ଏଇଠି ସକାଳୁ ସକାଳୁ ରାଜ ମାଛ ରଖିଦେଇଛନ୍ତି। ଯେହେତୁ ମାଛ ଆଜି ସଣ୍ଡେ ଅଛି, ତ ମାଛ ବାଛି ନେବା।
ତାର ସେ ମାଗଣା ଖାଉଛି ଯେତେବେଳେ।
ଫ୍ରେଣ୍ଡସ୍, ଦେଖନ୍ତୁ ଏ କ'ଣ, ଗେସ୍ କରି ମୋତେ କୁହନ୍ତୁ। ମୋତେ ତ ଦେଖି ଲାଳ ଗଳିଲାଣି, କେମିତି ଖାଇବି? ଏବେ ତ ବ୍ରସ୍ କରିଛି, ପାଟିଟା ଭଲ ଲାଗିବନି। ମୁଁ ଯାଏ ଟିକେ ଖାଇଦିଏ, ତାପରେ ବସି ଲଙ୍କା ଲୁଣ ମଡ଼େଇକିନା ଯେଉଁ ଖାଇବା ଟେଷ୍ଟି ଟେଷ୍ଟି। କ'ଣ ମୋତେ ଗେସ୍ କରି କୁହନ୍ତୁ, ଜଲ୍ଦି ଜଲ୍ଦି ଗେସ୍ କରି କୁହନ୍ତୁ। ତ ଏବେ ମୁଁ ପୁରା କ୍ଲିଅର୍ କରି ଦେଖେଇଦେଲି। ଦେଖନ୍ତୁ ଏଇଟା କ'ଣ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ବ୍ରେକଫାଷ୍ଟ ସରିଗଲା ଆଉ ମାଛ ବି ଭାଜିଦେଲି। ତ ମୁଁ ଏବେ ଚାଲିଲି ଗାଧେଇ। ମୁଁ ବି ବ୍ରେକଫାଷ୍ଟ କରିଦେଇଛି ଅଗାଧୁଆ, ମୁଁ ଜଳଖିଆ ଖାଇଦେଇନି, ତ ମୁଁ ଖାଇଦେଉଛି, ଘରେ କେହି ଖାଇନାହାନ୍ତି। ତ ମୁଁ ଏବେ ଚାଲିଲି ଗାଧେଇ ଆଉ ମୁହଁରେ ଟିକେ ହଳଦୀ ଆଉ ବେସନ ଲଗେଇ ନେଇଛି, ଯେବେ ଆଗରୁ ଆପଣମାନଙ୍କୁ ଦେଖେଇଛି, ତ ସେଇଟା ମୁଁ କରିନେଇଛି। ତ ଚାଲନ୍ତୁ, ମୁଁ ଗାଧେଇ ସାରେ ଆପଣ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ଆମ୍ବିଡ଼ା କାଟିଦେଲି ଆଉ ଲଙ୍କା ଲୁଣ ପକେଇ ନେଲି। ମା ଯେତେବେଳୁ ଆଣିଲେ, ମୋର ଖାଲି ଇଚ୍ଛା ହେଲା, ପାଟି ଖାଲି ଟକ୍ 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 ଟକ୍, ମୁଁ ଖାଲି ଖାଆନ୍ତି। ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିକିନା ଠାକୁର ପୂଜା କରିଦେଇ ଆସିଗଲି। ଆମ୍ବିଡ଼ା ଟିକେ ଚାଖିବା ପାଇଁ ଆମ୍ବିଡ଼ା ଲଙ୍କା ଲୁଣ ପକେଇ, ଯେଉଁମାନଙ୍କର ଲାଳ ହେଉଛି ପ୍ଲିଜ୍ ଆସିଯାଆନ୍ତୁ ଖାଇବା ପାଇଁ, ଆମ ସହିତ ଏନ୍ଜୟ କରିବା ପାଇଁ। ତ ଚାଲନ୍ତୁ, ମୁଁ ଆମ୍ବିଡ଼ା ଏନ୍ଜୟ କରିନିଏ। କଷି ଆମ୍ବିଡ଼ା। ଓଇ, ଆମ୍ବିଡ଼ା ଖାଇବା ସବୁ। ଦେଖନ୍ତୁ, ମାମୁନି ଶୋଇକିନା ଉଠି ପଡ଼ିଲା। କାହିଁକି ମାମୁନି ମାଟା, କାହିଁକି ମାମୁନି ମା, କାଇଁ ଯିବ କାଲୁଚୁ? ସମସ୍ତଙ୍କୁ କାତେଇ ଯାଉଛୁ। ଆ ଆ ଆ ଆ ଆ। ତୋ ନାଁ ପୁଚୁକି, ତୋ ନାଁ ଚାନ୍ଦି, ତୋ ନାଁ କ'ଣ ମାମୁନି, ତୋ ନାଁ ସବୁ କିଛି ସମସ୍ତେ ଦେଇସାରିଲେଣି। ସମସ୍ତଙ୍କୁ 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 ନମ କରିଦେଲୁ ମାମୁନି। ମାମୁନି, ସମସ୍ତଙ୍କୁ ନମ କରିଦେ, ନମ କରିଦେ, ନମ କରିଦେ ମାମୁନି। ତୋ ନାଁ ହେଉଛି କ'ଣ କ'ଣ କ'ଣ? ଆଉ ଗୋଟେ କ'ଣ ଆଣ୍ଟି ଦେଇଛନ୍ତି, ସେ ଆଣ୍ଟି କ'ଣ ଦେଇଛନ୍ତି କହିବି? ତ ଫ୍ରେଣ୍ଡସ୍, ଫାଇନାଲି ମୋ ଲଞ୍ଚ ପାଇଁ ପ୍ରିପାରେସନ୍ ହେଇଗଲା, ଭାତ ହେଇଗଲା। ଏଇଠି ମୁଁ ତରକାରୀ ବସେଇ ନେଇଛି, ମାଛ ତରକାରୀ। ମାଛ ମୁଁ ଧୋଇବା ଦେଖେଇ ଦେଇଛି। ତରକାରୀଟା କେମିତି ବନା ହୁଏ ସେଇଟା ମୁଁ ଦେଖେଇନି। ତ ଚାଲନ୍ତୁ ଦେଖିବା ସେପଟରେ ବାପା ଝିଅ କ'ଣ କରୁଛନ୍ତି।
ଆମ ପିଲାମାନେ ସବୁ ଖାଉଛନ୍ତି। ଓକେ, ଆଉ ଦେଖନ୍ତୁ କ'ଣ କ'ଣ ସବୁ ରଥଯାତ୍ରା ବନେଇଛନ୍ତି। ଛୋଟ ଛୋଟ ଛୁଆ ସବୁ ବସିଛନ୍ତି ରଥଯାତ୍ରାରେ। ଯାହା ହଉ, ବହୁତ ଖୁସି ଲାଗୁଛି। ଆମ ସାହିର ପିଲାମାନେ ସବୁ ଏମିତି ଖାଉଛନ୍ତି କହିଲେ ଆମର ଆର ବର୍ଷକୁ ଟିକେ ଭଲ ଭାବରେ କରିବା ପାଇଁ ମୁଁ ପିଲାମାନେ ସବୁ ବହୁତ ସହଜ, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଏମିତି କେବେ ହେଇନଥିଲା, ଏଇ ବର୍ଷଠୁ ଷ୍ଟାର୍ଟ ହେଉଛି ଆଉ ଆସ୍ତେ ଆସ୍ତେ ଏଇଟା ବଢ଼ିବ। ସେଥିପାଇଁ ସମସ୍ତଙ୍କ ସହଯୋଗ ନିହାତି କ'ଣ ଦରକାର। ଆଉ ଆମ ସାହିର ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର। ହଁ, ଆଉ ଜଗନ୍ନାଥ ମନ୍ଦିରରେ ଏଠି ରୋଷେଇ ଚାଲିଛି। ଆଉ ମୋତେ ବି ସେ ନିମନ୍ତ୍ରଣ କରିଥିଲେ, ମୁଁ ଜାଣିନଥିଲି, ମୁଁ ତ ନଥିଲି। ଆଉ ପୁରୀ ଡାଲମା କରିକି ପିଲାମାନେ, ସାହିର ଛୁଆ ସବୁ ଖାଉଛନ୍ତି। କ୍ଷୀରି ବି ଅଛି। ହଁ, ଆଚ୍ଛା, ହଉ, ଠିକ୍ ଅଛି।